ଆଜି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ମାଆମାନଙ୍କ ପାଇଁ ଋଣ ମେଳାର ଆୟୋଜନ କରାଯାଇଛି। ଆଗାମୀ 4 ମାସରେ ଜିଲ୍ଲାର ସବୁ ମିଶନ ଶକ୍ତି ଗ୍ରୁପକୁ ଫେଜ୍ ୱାଇଜ୍ ଏହି ଋଣ ମେଳାରେ ସାମିଲ କରାଯିବ। ପ୍ରତି ମିଶନ ଶକ୍ତି ଗ୍ରୁପକୁ ବିନା ସୁଧରେ 3 ଲକ୍ଷ ଟଙ୍କା ଋଣ ସହାୟତା ମିଳିବ।
ସଶକ୍ତ ହୋଇଛି ମିଶନ ଶକ୍ତି। ରାଜ୍ୟ ସରକାରଙ୍କ ଯୋଜନାରେ ନିଜକୁ ପ୍ରମାଣିତ କରିଛନ୍ତି ମହିଳା। ନିଜ ଉଦ୍ୟମ ଓ ପରିଶ୍ରମ ବଳରେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ଯୋଗାଇଛନ୍ତି ରୋଜଗାର। ସେମାନଙ୍କୁ ସୁବିଧାରେ ଋଣ ଯୋଗାଇ ଦେବାକୁ ରାଜ୍ୟ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଆରସିଏମ୍ ସାଇନ୍ସ କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଛି ବ୍ଲକ ସ୍ତରୀୟ ଋଣ ମେଳା। ଏଥିରେ 6000 ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ସାମିଲ ହୋଇଥିଲେ। ମେଳାରେ 721ଟି ଏସ୍ଏଚ୍ଜିର 90 ଜଣ ସଦସ୍ୟଙ୍କୁ ସମୁଦାୟ 14,29,32,000 ଋଣ ପ୍ରଦାନ କରାଯାଇଛି।
ଆମ ଦିଗି ତ ବହୁତ ଏକ୍ସାଇଟେଡ୍ ଲାଗୁଛି ଯେ ମୁଁ ପ୍ରଥମେ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ ଆଜି ଆମ ଦିଗି ଏତେ ବଡ଼ ପ୍ଲାଟଫର୍ମରେ ମାନେ ଆମର ନିଜର ଦାୟିତ୍ୱ କ'ଣ ଆମ ଦିଗି ସେଇଟା ପ୍ରଦର୍ଶନ କରିବାକୁ ମିଳିପାରିଛି। ଆଉ ଆମେ ଯେଉଁ ଏଇ ଯେଉଁ ଲାଇଭଲିହୁଡ଼ ଉପରେ ଯେଉଁ କାମ ଗୁଡ଼ାକ କରୁଛୁ ମଧ୍ୟ ବ୍ଲକରେ ଅଗ୍ରଗତି କରି ଗୋଟେ ନାଁ କମେଇଲୁ। ଏ ଷ୍ଟେଜ୍ ୱାଇଜ୍ ଲୋକମାନଙ୍କୁ ସମନ୍ୱୟ ମେଳାରେ ଯେଉଁ ସେମାନଙ୍କୁ ତାଙ୍କର ଯେଉଁ ଘର କୋଣରେ ରହିକି ଥିଲେ, ସେମାନେ ଏଇ ଜାଗା ଦେଖିନଥିଲେ, କେମିତି କ'ଣ ଆର ସ୍ଥିତି ଜାଣିପାରୁଛନ୍ତି।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ଆଶୀର୍ବାଦ ଆଉ ତାଙ୍କର ସ୍ନେହ ଆଉ ତାଙ୍କ ଶୁଭେଚ୍ଛାରେ ଆମ ମିଶନ ଶକ୍ତି ଆଜି ଏତେ ଆଗକୁ ଯାଇଛି। ସେଥିପାଇଁ ସବୁଠୁ ବଡ଼ ଧନ୍ୟବାଦ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୁଁ ଆଜି ଆମେ ମା ମାନେ ଆଗକୁ ଯାଇପାରୁଛୁ ଆଉ ତାଙ୍କ ପାଇଁ ଆଜି ଆମେ ସ୍ୱାବଲମ୍ବୀ ହେଇପାରୁଛୁ ଆଉ ରୋଜଗାର କରିପାରୁଛୁ, ଘରେ ଘର ଚଳେଇ ପାରୁଛୁ, ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛୁ। ଆଜି ତାଙ୍କ ପାଇଁ ଆଜି ଏତେ ଆଗକୁ ଆସିପାରୁଛୁ।
ଖଲିକୋଟ ବ୍ଲକର ମୋଟ 2103 ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟରୁ 14ଟି ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କ ପକ୍ଷରୁ 721 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 13,92,40,000 ଟଙ୍କା ଋଣ ବଣ୍ଟନ କରାଯାଇଛି। 19ଟି ପଞ୍ଚାୟତର 152 ସ୍ୱୟଂ ସହାୟକ ଗୋଷ୍ଠୀକୁ 22,80,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏହାସହ କ୍ଷୁଦ୍ର ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ପାଇଁ 21ଟି ପଞ୍ଚାୟତର 90 ଜଣ ସଦସ୍ୟଙ୍କୁ 36,92,000 ଟଙ୍କା ପ୍ରଦାନ କରାଯାଇଛି। 10ଟି ପଞ୍ଚାୟତର 140 ଏସ୍ଏଚ୍ଜି ଗ୍ରୁପକୁ ସିଆଇଏଫ୍ ଲୋନ୍ 1,26,04,000 ଟଙ୍କା ପ୍ରଦାନ କରାଯାଇଛି। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏଠାରେ 10ଟି ଷ୍ଟଲ୍ କରାଯାଇଥିଲା।
ଆଜି ବହୁତ ମହିଳାମାନେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଆମର ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ ହେବେ, କେମିତି ସେମାନଙ୍କର ଉନ୍ନତି ହେବ, ପ୍ରତ୍ୟେକ କ୍ଷେତ୍ରରେ କେମିତି ଆଗକୁ ଯିବେ, ସେଥିପାଇଁ ଏଇ ଲୋନ୍ ମାଧ୍ୟମରେ ସେମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି।
ମହିଳାମାନଙ୍କୁ ଲୋନ୍ ଦିଆଯାଉଛି, ମୁଖ୍ୟମନ୍ତ୍ରୀ ବହୁତ ସହଯୋଗ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଲୋନ୍ ଯେଉଁ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କେ ବହୁତ କାର୍ଯ୍ୟରେ ଲଗେଇ ପାରୁଛନ୍ତି, ଓଡ଼ିଶାରେ ବହୁତ ଉନ୍ନତି କରିପାରୁଛନ୍ତି। ଆହୁରି ଆଗକୁ ଉନ୍ନତି କରିବା ପାଇଁ ସମସ୍ତେ ମା ମାନଙ୍କର ଖୁସି, ଗୌରବ, ଆଗ୍ରହ।
କାର୍ଯ୍ୟକ୍ରମ ଶେଷରେ ସମସ୍ତ ବ୍ୟାଙ୍କ ଅଧିକାରୀ ଓ ମିଶନ ଶକ୍ତି ପାଇଁ ବ୍ଲକ ସ୍ତରରେ ଭଲ କାର୍ଯ୍ୟ କରିଥିବା ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା।
ମହିଳାଙ୍କ ମୁହଁରେ ମିଶନ ଶକ୍ତି ଦେଇଛି ହସ। ବିଭିନ୍ନ ଲୋନ୍ ପାଇ ଏବେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ଘର ଚଳାଇବା, ତା ସହ ପିଲାଙ୍କୁ ଭଲ ପାଠ ପଢ଼ାଇବାରେ ସହାୟକ ହୋଇପାରିଛନ୍ତି। ସେଥିପାଇଁ ତ ସମସ୍ତେ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଖଲିକୋଟରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।